ବାହାଘର ସାରି ବରକନ୍ୟାକୁ ଧରି ଫେରୁଥିଲେ ଘରକୁ। ହେଲେ କିଏ ବା ଜାଣିଥିଲା ଅଧ ରାସ୍ତାରେ ଛକି ବସିଛି ଯମ ବୋଲି। ପଛେ ପଛେ ବରକନ୍ୟା ଆଉ ଆଗେ ଆଗେ ବରଯାତ୍ରୀ ଗାଡ଼ି। ହେଲେ ହଠାତ୍ କ'ଣ ହେଲା କେଜାଣି, ରାସ୍ତାରେ ଯାଉଥିବା ଗାଡ଼ିଟି ପୋଲକୁ ଧକ୍କା ଦେଇ ଓଲଟି ପଡ଼ିଲା ପୋଲ ତଳକୁ। ପ୍ରାୟ 40 ଫୁଟରୁ ଅଧିକ ଗଭୀର ଘାଇରେ ଓଲଟି ପଡ଼ିଥିଲା ଗାଡ଼ିଟି। ଆଉ ଭିତରେ କାନ୍ଦୁଥିଲେ ପ୍ରାୟ 10 ଜଣ ବରଯାତ୍ରୀ। ସ୍ଥାନୀୟ ଲୋକେ କାନ୍ଦ ବୋବାଳି ଶୁଣି ଘଟଣାସ୍ଥଳରେ ପହଞ୍ଚି ଲହୁ ଲୁହାଣ 10 ଜଣ ବରଯାତ୍ରୀଙ୍କୁ ବହୁ କଷ୍ଟରେ ଉଦ୍ଧାର କରିଛନ୍ତି। ହଁ ଆଜ୍ଞା, ବାହାଘର ସାରି ଫେରୁଥିଲେ, 40 ଫୁଟ ତଳକୁ ଖସିଲା ବରଯାତ୍ରୀ ଗାଡ଼ି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ନିକଟରେ। ସୂଚନା ମୁତାବକ, ଗତକାଲି ଏକ ବିବାହରେ ଯୋଗଦେବା ପାଇଁ ବରଯାତ୍ରୀ ଯାଇଥିଲେ। ବିବାହ ସରିବା ପରେ ଘରକୁ ଫେରୁଥିବା ସମୟରେ କୌଣସି କାରଣବଶତଃ ବୋଲେରୋଟି ଭାରସାମ୍ୟ ହରାଇ ଏକ ପୋଲକୁ ଧକ୍କା ଦେଇ 40 ଫୁଟ ତଳକୁ ଖସି ପଡ଼ିଥିଲା। ବୋଲେରୋରେ ଡ୍ରାଇଭର ସମେତ 10 ଜଣ ଯାତ୍ରୀ ଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ବହୁ କଷ୍ଟରେ ବରଯାତ୍ରୀମାନେ ଉଦ୍ଧାର ହୋଇଥିବା ବେଳେ ଦୁର୍ଘଟଣା ପରେ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଭାଗ୍ୟବଶତଃ ଏତେ ବଡ଼ ଦୁର୍ଘଟଣାରୁ ଏହି 10 ଜଣ ବର୍ତ୍ତି ଯାଇଛନ୍ତି। ଖବର ପାଇ ରାସଗୋବିନ୍ଦପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।